ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଗୋଟେ ପୁଣି ଲଙ୍ଗର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆସିକି ଆମେ ପହଞ୍ଚି ସାରିଛୁ, ମାମା, ଚିନୁ, ମୁଁ, ଚିକୁ, ମାଲାବାର ଜୁଏଲାରୀ ସୋରୁମ୍ରେ। ଯେହେତୁ ଆଜି ଚିନୁର କିଛି ସପିଂ ହେବ, ଯେହେତୁ ଗୋଲ୍ଡ କିଛି ଚିନୁ ପାଇଁ କିଣା ହେବ, ଯେମିତି ଚୁଡ଼, ତା ସହିତ ନେକଲେସ୍, ମାନେ ଯେଉଁ ସର୍ଟର ଚିପା ହାର କୁହନ୍ତି, ତା ସହିତ ରାଣୀ ହାର। 1,24,500 ଅଛି। ଯାହା ବି ହେଲେ ତ କିଣିବା ପାଇଁ ପଡ଼ିବ। ଆଗକୁ ଆମର କାଳେ ପୁଣି ତ ରେଟ୍ ବଢ଼ୁଛି, ସେଥିପାଇଁ ଏବେ ବାହାଘର ଠିକ୍ ହେଇନି, ଫିର୍ ବି ଆମେ ଚିନୁ ପାଇଁ ସୁନା କିଛି କିଣିକି ମାମା ରଖିବା ପାଇଁ ଚାହୁଁଛି। ତ ଏଠି ଆମେ ଦେଖୁଛୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ମାଲାବାରେ। ଏତେ ରାଣୀ ହାର ବି ଦେଖୁଛୁ, ତା ସହିତ ଚିପା ହାର ଯେଉଁଟା ଚୋକର ଟାଇପ୍ର ସେଇଟା ବି ଦେଖୁଛୁ, ତା ସହିତ ଚୁଡ଼ ବି ଦେଖୁଛୁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ କିଣା ହେଉଛି, ତ ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ।
44 something ରହିବ।
ନା, ସେ 25।
ଏମିତି ନା ଗୋଟେ ଚିପି ରହିବ?
ଦୁଇଟା ଯାକ ମିଶେଇକି।
ଏମିତି ରହିବ। ଡିଜାଇନର ଏଇ ଡିଜାଇନ ଭଲ ଲାଗୁଛି ନା ଏଇ ଡିଜାଇନ?
ହଁ, ଭଲ ଅଛି।
Hello guys.
Yellow colour ଟି ସାର୍ଟଟାକୁ ବି ମିଶି ଯାଉଛି।
ହଁ, ୟେଲୋ, ହଁ, ଇଏ ବି ମ୍ୟାଚ୍।
ଭଲ ଅଛି।
ଭଲ ଅଛି।
ପକେଇଲେ ସିନା। ଭଲ।
ଦେଖ, କେତେ 20।
हाँ, ये
देखो।
आप डिजाइन देखिए।
हाँ। ये वाला दिखाइए।
हाँ, दिखाती।
ये वाला और फिर
ଜଣା ପଡୁଛି, ମାନେ ପକେଇଲେ ଗୋଟେ ବେକରେ ପକେଇଲେ ଭଳିଆ। ହଁ, 23 ଗ୍ରାମ ହେଲେ ବି ତ ଭଲ ଅଛି। ସେଇଟା 22 ଗ୍ରାମରେ କ'ଣ ଅଛି? ହାତ କାଢ଼ି ପଛକୁ।
ଏଟା ଚିପିକି ରହିବ ଭିତରେ।
ଭଲ ଲାଗୁଛି। ଏଇଟା ଧରେ, ଏଇଟା ନେଇଯା। ହଁ, ସେଇଟା ଭଲ ଲାଗୁନି, ଏଇଟା ଧର, ଏଇଟା ବଢ଼ିଆ ଲାଗୁଛି। ହଁ।
ସବୁ ପଛିଲ।
ତ ସାଙ୍ଗମାନେ, ଆମର ଏବେ ଜୁଏଲାରୀ ସପିଂ ସରିଲା। ତ ଏବେ ଆମର ବିଲ୍ ପାଇଁ ଚିକୁ ଆଉ ମାମା ଦୁଇ ଜଣ ଯାକ କାଉଣ୍ଟରରେ ଛିଡ଼ା ହେଇଛନ୍ତି, ଯେହେତୁ ବିଲ୍ ହେବ। ଆଜି ତ କିଣା ହେଲା ଆମର ଗୋଟେ ଚିପା ହାର କିଣା ହେଲା, ତା ସହିତ ଗୋଟେ ବାଲା ମାନେ ଚୁଡ଼ କିଣା ହେଲା।
ଭିତରେ ପୁରେଇଦେଲେ କିଛି ହବନି।
ଖୋଲୁନୁ ଟିକେ।
ଘରେ ଘରେ।
ଭିଡ଼ିଓ କରିକି କହିଲୁ।
ଏ।
ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଆଜିର ସପିଂ ସରିଲା, ଏ ତ ଆରମ୍ଭ ହେଲା ଚିନୁ ପାଇଁ ସୁନା ଜିନିଷ କିଣିବା। ଆଗକୁ ବି ଆହୁରି ଅଛି। ଚିନୁ ମନଟି ଆଜି ବହୁତ ଖୁସି ଅଛି।
ପନିର କଣ କରିବ?
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆଉ ଗୋଟେ ଭୋଜି ହେଉଛି। ତ ଆମ ଘରକୁ ଆଜି ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ଦିଦି ଆଉ ଭାଇ। ତ ଏଠି ଏପଟେ କ୍ଷୀରି ପ୍ରସ୍ତୁତି ହେଉଛି, ଏପଟେ ପନିର ହେବ, ପନିର ଛଣା ଚାଲିଛି। ତ ଏପଟେ ଆହୁରି ପନିର ଥୁଆ ହେଇ ଛଣା ହେବ। ତ ଚାଲିଛି ଆଜି ଗୋଟେ ଆୟୋଜନ ଭୋଜି ଭାତର। ସାଙ୍ଗମାନେ, ଭୋଜିର ଆୟୋଜନ ଏବେ ଚାଲିଛି। ତ ଏଠି ମଟର ପନିର ରେଡ଼ି ହେଇସାରିଲାଣି, ଆଉ ଅଳ୍ପ ଟିକେ ହେବ। ତ ଏପଟେ ଏଠି ମସରୁମ୍ ହେବ, ମସରୁମ୍ ପକୋଡ଼ା ହେବ। ତ ଏପଟେ ବେସର ହେବ। ତ ସବୁ ଚାଲିଛି ଆୟୋଜନ। ଏପଟେ ମାଛ ଥୁଆ ହେଇଛି। ତ ଆଜି ହେଉଛି ଭୋଜି ଆମର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ୍ବୁଲ ଖଟା ବି ଚାଲିଛି, ଆମ୍ବୁଲ ଖଟା ହେବ।
ସେଠି ବସ୍ତା ଟିକେ।
ତ ଆଜି ପୁରା ଭୋଜିଟା ଜୋରଦାର ହେଉଛି। ଏଠି ହେଉଛି ଆମ୍ବୁଲ ଖଟା ହେବ। ସାଙ୍ଗମାନେ ଦେଖନ୍ତୁ, ଏଠି ହେଇଯାଇଛି ମସରୁମ୍ ରେଡ଼ି, ଏଠି ସାଲାଡ଼ ରେଡ଼ି। ତ ଏଠି ହେଉଛି ଆମର ରାଇସ୍ ରେଡ଼ି ହେଇଯାଇଛି। ରହ ରହ ରହ, ତୁ ରହ, ଟିକେ ରହିଯା। ତ ଆଜି ଆମର ଭୋଜି। ତ ଏଠି ହେଉଛି ବେସର ପୁରା ହେଇଯାଇଛି। ତ ଏଠି ହେଉଛି ଆମ୍ବୁଲ ରାଇ, ତ ଏଥିରେ କ୍ଷୀରି ଅଛି। ଏଇଟା ହେଉଛି ଆମର ପନିର, ଏଇଟା କ'ଣ ବାହାରୁନି ଦେଖି। ଏଇଟା ହେଉଛି ଆମର ମଟର ପନିର। ତ ସବୁ ଆଇଟମ୍ ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ସର୍ଭ କରିଦେବା।
ଆଉ ବସୁନ।
ଆରେ ଚିନୁ।
ତାଙ୍କ ପାଖରେ ବସିଲେ ଖାଇଦେବି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସ୍ପେଶାଲ ଗେଷ୍ଟ ଦିଦି ଆସିଛି ଆମ ଘରକୁ। ଏଠି ମାମା ସବୁ ବଢ଼ା ବଢ଼ି କରୁଛି। ଏ ଚିନୁ, ଟିକେ ଡାଲିଟା ଦେ ଦେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆହୁରି ବି ଅଛି, ମାନେ ସେପଟେ ବଢ଼ା ହେଲାଣି, କିନ୍ତୁ ଏପଟେ ମାଛ ଆହୁରି ଭଜା ହେଇନି। ତ ଏପଟେ ମସରୁମ୍ ପକୋଡ଼ା ହେଇଛି, ମସରୁମ୍ ପକୋଡ଼ା ଏବେ ଛଣା ହେଉଛି ଏପଟେ। ଆମର ତ ଜାଣିଥିବେ ସାଙ୍ଗମାନେ, ସବୁବେଳେ ତ ଅଲରେଡ଼ି ଆମର ସେ ହେଉଛନ୍ତି ଚିନୁ ମ୍ୟାଡ଼ାମ୍, ଆଉ ରୋଷେଇରେ ତ ପୁରା ବିଜି। ଆଉ ଆଜି ଘରେ ପୁରା ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଆସିଛନ୍ତି।
ଗୋଟେ ତାପରେ କଡ଼କଡ଼ ହେଇ ଭାଜିବୁ।
ଆଉ ଗୋଟେ ଦେଇଥିବି।
ଗୋଟେ ତାଙ୍କୁ ଖାଇବାକୁ ଦେଇଥା।
ଆଉ ଖାଲି ପାମ୍ପଡ଼ ରହିଗଲା। ଏଠି ଆମର ଅନିଲ ଭାଇ, ଚିକୁ, ବାବା ଆଉ ମୋର ହ୍ୟାଣ୍ଡସମ୍ ସ୍ୱାମୀ ଏଠି ବସିକି ଖାଉଛନ୍ତି। ତ ଦିଦି ଆଉ ଭାଇ ଆମ ଘରକୁ ଆସିଛନ୍ତି, ସମସ୍ତେ ଏକାଠି ହେଇକି ଗୋଟେ ରୋଷେଇର ଏମିତି ଗୋଟେ ଆୟୋଜନ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଡୁଗଲୁ।
ଖାଇବାକୁ କହୁଥିଲା ଆଇଲୁ।
ଡୁଗୁଲୁ, ସାଲାଡ଼ ଖାଇବୁ କହୁଥିଲୁ ବା ତମେ? ସାଲାଡ଼ ଖାଇବୁ?
ଏଇଟା ଖାଇବୁ ଏଇଟା।
ସାଙ୍ଗମାନେ, ଏଠି ଆମେ ତଳେ ବସି ସମସ୍ତେ ଖାଇ ଦେଉଛୁ। ଏଠି ଦିଦି, ଏଠି ମାମା, ଏଠି ଚିନୁ ଆଉ ମୁଁ। ଯେହେତୁ ଭିଡ଼ିଓ କରୁଛି ଆଉ ମୋ ଦେହ ଏମିତି ବି ଭଲ ନାହିଁ, ସେଥିପାଇଁ ମୁଁ ଟିକେ ମୋର ବ୍ଲଗ୍ରେ ମୋ ଫେସ୍ଟାକୁ ଟିକେ ଆଣିନି। ଏଠି ତଳେ ଆମର ବସିକି ଗୋଟେ ଖାଇବା ପିଇବାର ଗୋଟେ ଆୟୋଜନ ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ତଳେ ବସି ପଡ଼ୁଛୁ। ଫିଷ୍ଟ ହେଉଛି, କେହି କିଛି କହୁନାହାନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ, ବେଶୀ ବ୍ୟସ୍ତରେ।
ମୁଁ ବ୍ୟସ୍ତ ନଥିଲି, ମୁଁ ବ୍ୟସ୍ତ ହେଇପଡ଼ିଲି।
ଭାତ ହେଲାଣି, ଆଉ ବ୍ୟସ୍ତ ହବ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାଏସ ଷ୍ଟାର୍ଟ ହେଉଛି ଖାଇବା। ସବୁ ଖାଇବା ସରିଲା, ଏବେ ପାଏସ। ତ ଆମମାନେ ତଳେ ପୁରା ବସି ପଡ଼ିକି।
ତୁ ଲାଷ୍ଟ ଦବୁ ନା ମତେ ବେଲା ଟିକେ ବେଶୀ ତୁ ଖାଇବୁ?
ନାଇଁ, ରହିତ, ମୁଁ ଖାଇବି।
ସବୁଠୁ
ମୋ ଥାଳିରେ ତ ଆହୁରି ଅଛି।
ସବୁଠୁ
ଏ ଆଉ କ'ଣ ଖାଇବ?
ସବୁଠୁ
ଆମ୍ବୁଲଟା ବଢ଼ିଆ ଲାଗିଛି, ଆମ୍ବୁଲ ରାଇଟା ବେଷ୍ଟ ହେଇଛି ସବୁଠୁ, ଆମ୍ବୁଲ ବେସର।
ତାପରେ ସେକେଣ୍ଡ
ସେକେଣ୍ଡ ବା ମସରୁମ୍ ପକୋଡ଼ା।
Second mushroom pakora.
Second mushroom pakora. First ହେଉଛି ଆମ୍ବୁଲ ରାଇ, ସେକେଣ୍ଡ ମସରୁମ୍ ପକୋଡ଼ା, ଥାର୍ଡ଼ରେ ବେସର, ଫୋର୍ରେ ପନିର, ଫାଇଭରେ ସାଲାଡ଼, ସିକ୍ସରେ ଡାଲି, ସେଭେନରେ କ୍ଷୀରି, ତାପରେ ମାଛ ଭଜା। ତ ଆମର ଏଠି ଭାଇ ଭଉଣୀ ଚାରି ଜଣ ବସିକି ଏଠି ଆମର ମିଟିଂ ଚାଲିଛି, ଇଭିନିଂ ମିଟିଂ।
ମୁଁ କାନ ତ ଲମ୍ବା।
ତ ଏଠି ଆମର ଚିନୁ ମ୍ୟାଡ଼ାମ, ଏଠି ଦିଦି, ଦିଦିର ଟିକେ ଦେହ ଖରାପ ଅଛି। ଆଉ ଏଠି ହେଉଛି ମୋ ଭାଇ, ମୋବାଇଲରେ ସମସ୍ତଙ୍କୁ କହୁଛି, ଦିଅ ଡେଟ୍ ଅଫ୍ ବାର୍ଥ ଦିଅ, ସମୟ ଦିଅ, ମୁଁ ତୁମର ଜାତକ ଦେଖିକି କହିବି। ଏଠି ଆମର ମମ୍ ଜି ଶୋଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭ୍ରାତାଶ୍ରୀ ଜାତକ ବିଚାର କରୁଛନ୍ତି। ଯେଉଁମାନଙ୍କର ହାତ ଦେଖିବାର ଅଛି, ବୟସ, ସରି, କ'ଣ? ଆମକୁ କଣ ଛାଡ଼ିବ? ତମେ ଏଇପଟେ ପଳେଇ।
ସେଠୁ ଏଇଠୁ ଯିବେ
ଇଆଡ଼େ ଝାପି ପଡ଼ିଯିବନି?
ଆମେ ଏଇଠି ପଳେଇଲେ ଏଇ
ହେଲା ନା? Bye bye, bye bye guys, bye.
Guys.
Door ବନ୍ଦ କର, ଡୋର ବନ୍ଦ କର। ବାଏ ବାଏ ଡୁଗୁଲୁ, ବାଏ ବାଏ ବାଏ।